Guys, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଥିବେ ତ do not forget to do subscribe and press the bell icon. ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଗାଇଜ୍, ମୋର ନାସ୍ତା ଆସିଯାଇଛି, ମଟର ତରକାରୀ ଆଉ ରୁଟି। ତ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି ଖାଇସାରିଲା ପରେ। କେମିତି କରେ ବାଘ? ଜୋରରେ କରିଦେ। ଏମିତି କରେ। ତାପରେ ହାମ୍ବା କେମିତି କରେ? ହାମ୍ବା, ହାମ୍ବା କେମିତି କରେ? ହାମ୍ବା, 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 ଏମିତି ଏମିତି ମୁଣ୍ଡ ହଲାଏ, ମୁଣ୍ଡ ହଲାଏ। Hi guys, welcome back to my Didu's channel. ବୋଉ, ହାମ୍ବା କେମିତି କରେ? ହାମ୍ବା ଏମିତି ଏମିତି କରେ। ହାମ୍ବା କିଏ କରେ? ହାମ୍ବା। ଆବା ଦେଇଦେ, ଆବା ଦେଇଦେ, ଆବା ଦେଇଦେ ତ। One, two, three. One, two, three. ଟୁକି ଟୁକି। ବାବୁ, ହାତରେ ଦରଜ। ଓ ଗାଇଜ, ମୁଁ ଏବେ ଗାଧେଇକି ଆସିଯାଇଛି। ଚାଲନ୍ତୁ ଦେଖିବା କିଚେନରେ କ'ଣ ହଉଛି।
ମୁଁ ବି ଆସିଯାଇଛି।
ମାଇଁ।
ଆସିଯାଇଛନ୍ତି କୁହ, ଗୁଡି ବି ଆସିଯାଇଛନ୍ତି।
ଦେଖଉଛି, ଦେଖଉଛି ଆଗେ କୁହ।
ହଁ, ଗୁନି ଗଲେନି ଆଳୁ ପାଇଁ, ଭ୍ୟାକ୍ସିନ ନେଇଛନ୍ତି ବୋଲି।
ନା।
ଖାଲି।
ବିଲକୁଲ ନୁହେଁ, ସେମିତି କିଛି ନାହିଁ।
ଆଉ କାହିଁ ଗଲେନି?
ତ କ'ଣ ହଉଛି ଆଜି କୁହ।
ଆଜି କୋବି ଆଳୁ ଟମାଟର ଝୋଳ ଆଉ ଅଣ୍ଡା ଝୋଳ ହବ ଛୁଆଙ୍କ ପାଇଁ। ଆଉ ତମେ ତ ସବୁ ତମେ ସବୁ ତ ମାନେ ଅଲଗା ଛୁଆ ନା, ତମେ ମାନେ ଖାଇବ।
ମତେ ତ ଆଉ ନିଏନି। ତମମାନେ କଣ?
କୋବି ଖାଅ?
ନା ନା, ମୁଁ କୋବି ଖାଏନି, ଖାଏନି। ଗାଇଜ, ଆମେ କୋବି ଖାଉନା ବୋଲି ତ ଅଣ୍ଡା ଝୋଳ ହବ। ଆଜି ବୋଧେ ଆମେ ଯିବୁ ସରସ୍ୱତୀ ପୂଜାର ସବୁ ପୂଜା ଜିନିଷ ଆଣିବାକୁ। ଆଜି ଯାଇପାରୁ ଆମେ। ଗଲେ ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ଆଗକୁ ଦେଖୁଥାନ୍ତୁ କ'ଣ ହେଉଛି ବ୍ଲଗ୍ରେ। ଗାଇଜ, ଏବେ ମୁଁ ରେଡ଼ି ହେଇଯାଇଛି, ମାମସା ବି ରେଡ଼ି ହେଇଯାଇଛି, ମମି ବି ରେଡ଼ି ହେଇଯାଇଛି, ଶାଶୁମା ବି ରେଡ଼ି ହେଇଯାଇଛି। ତ ଆମେ ସବୁ ଏବେ ଯାଉଛୁ ସରସ୍ୱତୀ ପୂଜାର ପୂଜା ଜିନିଷ ଆଣିବାକୁ, ପୂଜା ସାମଗ୍ରୀ। ସୋ ଗାଇଜ, ଆମେ ଏବେ ଯାଉଛୁ ବାହାରିକି। ଚାଲ ଯିବା, ଆସ, ଆସନ୍ତୁ ଆପଣମାନେ ବି ଆମ ସାଙ୍ଗରେ ଯିବା, ଯିବେ, ସରି, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଦେଖ, ସରି, ତ ଗାଇଜ, ଆମେ ବାହାରି ଯାଇଛୁ। ଶଶୀମା, ମମସା, ମମି ସବୁ କେହି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନବୁ ଆଜି। ଚାରି ଭଉଣୀକୁ ଦେଖି, ତିନି ଭଉଣୀକୁ ଦେଖି ଦିଅ, ସରି, ତିନି ଭଉଣୀ ମାନେ କଥା ହେଇ ଯାଉଛନ୍ତି ରାସ୍ତାରେ। ଆମେ ବି ଯାଉଛୁ। ଆପଣମାନେ ଦେଖିପାରନ୍ତି ୱେଦର ଆଜି ଭଲ ହିଁ ଅଛି। ଆପଣମାନେ ଦେଖିପାରନ୍ତି ଛୁଆମାନଙ୍କୁ କେତେ ବଦମାସ। ଲରି ଟ୍ରକ୍ ପଛରେ ଏମିତି ଝୁଲି ଝୁଲିକି ଯାଉଛନ୍ତି। ସୋ ଗାଇଜ, ଆମେ ଆସି ଯାଇଛୁ। ଟନ୍ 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 ଟନ୍। ଦେଖିବା, ମାସ୍କ ଖୋଲ। So let's see.
ପାନ ଜବ କଉଡ଼ି ହଳଦୀ ଗୁঁড়া দিয়েছিস? হ্যাঁ, দিয়ে দিয়েছিস, চমু দিয়া পাঁচটা সামান।
କ'ଣ କହିଲୁ?
କି ହଁ।
ତ ଆପଣମାନେ ଦେଖିପାରୁଥାନ୍ତି ଏତେ ସାରା ଜିନିଷ ଅଛି। ଆମ ମମି ଦେଖନ୍ତୁ। ସବୁ ଆମେ ସରସ୍ୱତୀ ପୂଜାର ଜିନିଷ ନେବା ପାଇଁ। ଗାଇଜ, ବହୁତ ଗରମ ଅଛି, ଥଣ୍ଡା ତ ବିଲକୁଲ ବି ନାହିଁ, ବହୁତ ଗରମ।
हाँ, क्या है बाहर में? এটা कलसा दे दे तो कितनी दिया दे दे।
ଗାଇଜ, ମୋ ମୁଣ୍ଡ ଉପରେ ଦେଖନ୍ତୁ।
अच्छा, कलसा तीन तो देना ना, एक तो देना। हाँ, छोटा कलसा।
ମାମସା ଏମିତି ବୁଝଉଛି ଆଉ ସେ ସେଠି ଲେଖୁଛନ୍ତି ଆଣ୍ଡ ମାମସା ବୁଝଉଛି।
আর ঢাকনা তিনটে।
কলসি হচ্ছে একটা দুটো।
দুটো।
দুপাশে লাগাবে। আর এমনি ঘট আছে তো, পিতলের ঘট আছে তো।
তিনটে ঢাকনা দিয়ে।
ঢাকনি তিনটে। আর প্রদীপ প্রদীপ প্রদীপ।
কেন, কি হয়েছে?
ଗାଇଜ, ଆପଣମାନେ ଦେଖିକି ପାରନ୍ତି, ମୋ ମମି ଯାଇକି ସେଠି କ'ଣ କରୁଛି। ମା, କ'ଣ କରୁଛୁ?
স্ট্যান্ড লাগবে না।
କାଗଜ ତ ଦରକାର হবে ନା, I think. ତ ଗାଇଜ, ଆମର ଜିନିଷ ନିଆ ହେଇଗଲା ବୋଧେ।
ହେଇନି କିଛି, ନହେଲେ ହାଲକା ମୁଲକା ଯେମିତି।
ମୁଁ ଭାବିଲି ତତେ ପଇସା ପଇସା ହେଲା ତ ମୁଁ ଭାବିଲି ହେଇଯାଇଛି। କ'ଣ ଚାହିଁ?
আমি এখানে বসবো।
ଗାଇଜ, ମାଂସ ମତେ ଗାଳି ଦଉଛି, ତବେ ବି ମୁଁ ଏମିତି କରିବି। ଦେଖି ଟିକେ।
দেখছিস কেমনি পাগলিদের মতন করছে, দেখছিস?
ତ ଗାଇଜ, ମୁଁ ଏଇଥିପାଇଁ ଆସିଛି ୟାଙ୍କୁ ପରେଶାନ କରିବାକୁ, ଆଉ କିଛି ନାହିଁ। ମୋର ମୋଟିଭ ଖାଲି ଭିଡ଼ିଓ ବନେଇବା।
ବହୁତ ବଦମାସ ହେଇଗଲାଣି।
ମୋତେ ଏବେ କୋଭିଡ ଟେଷ୍ଟ କରିକି ସ୍କୁଲ ଯିବାର ଅଛି, ମୋର ସେଠି ହେଇଯାଉଛି। ଏକ ତ କାଲିକି ଭ୍ୟାକ୍ସିନ୍ ନେଇକି ଆସିଛି, ଆଉ ଆଜି କୋଭିଡ ଟେଷ୍ଟ କିଛି ଦିନ ପରେ। ସେମାନେ ଦି ଜଣ ଏଇଠି ଏଇଆ କରୁଛନ୍ତି।
না, দিয়েছি মনে হচ্ছে। হ্যাঁ, দিয়ে দিয়েছি, দিয়ে দিয়েছি, দিয়ে দিয়েছি। লবঙ্গ এলাচি দিয়ে দিয়েছি, হলুদ বাজার বাতাসা 50 দিয়ে তো। আয়নাতে কাটা।
ପୂଜା ଜିନିଷ କହୁନୁ, ପୂଜା ଦେଖ, ମୁଁ ଆଡ଼ୁ ଘୁରେଇ ଦେବି।
ତ ଗାଇଜ, ଏବେ ମାଂସ କହିବ କ'ଣ
କ'ଣ କହିବି? ପୂଜା ଜିନିଷ ଘରେ ନେଇକି ଦେଖେଇବି କ'ଣ ନେଇଛି। ଏଇଟା ଜିନିଷ, ଆଉ ଏଇଟା ହଉଛି ମାଟି ଜିନିଷ ସବୁ।
ସେଟା ସବୁ ମାଟି ଜିନିଷ ଯୋଉଟା ଲାଗିବ, ଦେଖନ୍ତୁ, ସେଟା ମାଟି ଜିନିଷ, ପୂଜା ଜିନିଷ। ତ ଗାଇଜ, ଏବେ ମୁଁ ଟିକେ ହିନ୍ଦୀରେ କହୁଛି। ଯେଉଁମାନେ ବି ଏଠି ରୁହନ୍ତି, ମାନେ ବାବାଜାରରେ, ମୁଁ ମୋ ଘର ଲୋକେସନ୍ କହିବିନି, ମୋ ଫ୍ରେଣ୍ଡ ସର୍କଲ୍ ସେ ଯେତେ ମାନେ ଜାଣିଛନ୍ତି। तो आप लोग आकर यहाँ से ले सकते हैं, जो लोग सरस्वती पूजा करते हैं। सो आप लोग को मैं लोकेशन बता देती हूँ। बाबू बाज़ार के बाज़ार में आकर फर्स्ट फर्स्ट गेट में ढुकना है, ठीक है? वहाँ पे अंदर आके बाज़ार है, उसमें आप लोग सब कुछ ले सकते हो, पूजा का सामान। ठीक, सुमीर अंकल का दुकान, you all can contact him, ठीक है? आप लोग कांटेक्ट करके आ सकते हो। देख ही सकते हो, बहुत सारा सामान है। ये भी है वो लोग का ही। यहाँ पे भी बहुत सारा सामान है। सो गाइस, यहाँ पे शादी का सामान भी है, so you all can come and do everything. देखो guys, मम्मा हटो ना।
ଚୁନରି, ମୁକୁଟ।
मुकुट ना, सेहरा, this is called Sehra. And यहाँ पे भी ये देखिए, तत्तो तत्तो जो सजाते हैं वो है। And मेरी ससी माँ यहाँ पे बैठी है। यहाँ पे सारा माटी का, कौन कौन बा, मिट्टी का सामान है। ହେଇଗଲା ସବୁ ଜିନିଷ ନେବା, ଠିକ ଅଛି।
এই अंकल কে দেখো।
अंकल, हाय করে দাও। सो आप लोग आके यहाँ पे चेकआउट कर सकते हैं। अंकल का फेस तो मैंने दिखा दिया, आप लोग ढूंढ लोगे। तो चलो, अब हम लोग तो सारा सामान, ଓକେ, ମୁଁ ଓଡ଼ିଆରେ କହୁଛି। ମୁଁ ସବୁ ଜିନିଷ ନେଇ ନେଇଛି, ମାନେ ମମି ମାନେ ଧରିବେ, ମୁଁ ତ ଓନ୍ଲି ଭିଡ଼ିଓ ବନେଇବି। ତ ମମି ମାନେ ଧରି ନେଇଛନ୍ତି ସବୁ କିଛି। ଏବେ ତ ମୁଁ ଭ୍ୟାକ୍ସିନେଟେଡ୍, ମୁଁ କିଛି ନେବିନି, ମୋ ହାତ ବିନ୍ଧୁଛି। ଏଠି କ'ଣ ଦେଖିବାକୁ ଆସିଲେ ଡ୍ରେସ୍ ହସିବା କାହା ପାଇଁ ଭଲ ଲାଗୁଛି ଏଇଟା। ତ ଗାଇଜ, ଆମକୁ ସ୍କୁଲ ଟାଇମ୍ ୟାଦ ଆସି, ଆମେ ଆସିଯାଇଛୁ ଆଖୁ ରସ ପିଇବାକୁ। ତ ପାରନ୍ତି ଆଗେ ତ ଆମେ ଏଇଟାର ଛୋଟ ଛୋଟ ଭାଗ ନେଇକି ଯାଉଥିଲୁ ଏମିତି ଖାଇ ଖାଇକି।
ପିସ୍ ମାନେ ଭିଡ଼ିଓ।
ମାମସା କହୁଛି ସେ ପିଇ ସାରିଲା। अरे, और एक तो दे दीजिए।
হ্যাঁ, আরেকটা আছে তো, নে না। আসেনি বলে।
ତ ବହୁତ ଟେଷ୍ଟି।
20 ଟଙ୍କା କରି ଗ୍ଲାସ୍।
ଗାଇସ୍, ଏବେ ତ ଆମର ଜିନିଷ କିଣା ହେଇଗଲା, ଆମେ ଘରକୁ ଯାଉଛୁ।
ଦେଖିକି, ତଳେ ଦେଖିକି।
ସୋ ଗାଇସ୍, ଏବେ ଆମର ସବୁ କିଛି କିଣା ସରିଲାଣି, ଆମେ ଘରକୁ ଯାଉଛୁ। ଆଣ୍ଡ ମାସ୍କ ବି କିଣିନେଲୁ ବହୁତ ସାରା ଡିଜାଇନ୍ ଡିଜାଇନ୍। ତ ଚାଲନ୍ତୁ, ଘରକୁ ଯିବା ଏବେ। ଆପଣ ବି ଚାଲନ୍ତୁ। ଟିକେ ହିଁ ରାସ୍ତା ଦେଖେଇବି, ନହେଲେ ଆପଣମାନଙ୍କ ଘରକୁ ସବୁ। ଗାଇସ୍, ମୁଁ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ମାନେ ମୁଁ ଦେଖେଇବି ଆପଣଙ୍କୁ କ'ଣ ମାସ୍କ ନେଲି କେମିତିଆ। ତ ଘରକୁ ଯାଇକି ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଗାଇସ୍, ଘରକୁ ଆସିଗଲୁଣି ଆମେ। ଆମକୁ ଦେଖ। ହଟୋ। ସୋ ଗାଇସ୍, ଆମେ ଘରକୁ ଆସିଯାଇଛୁ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କ'ଣ ଆମେ ଆଣିଛୁ। ମାମସା କହିବ କ'ଣ କ'ଣ ଆଣିଛି। ସୋ ମାମସା କହ।
ଗୋଟେ ଏଇ ଠାକୁରଙ୍କର ଓଢ଼ଣା ଆଣିଛି। ଚୁନି।
ଚୁନି, ଚୁନି।
ଚୁନରି କହିବି।
ଚୁନରି, ଚୁନରି।
ଏଇ ଦେ, ଗୋଟେ ଏଇଟା ତ ପୂଜାରେ ସବୁ ଲାଗେ।
ମୁଁ ନିଜର ଉଡେଇଲି, ମୁଁ କହିଲି।
ହୋମ କାଠ, ହୋମ ପାଇଁ କାଠ ଅଣା ହେଇଛି।
ହୋମ ପାଇଁ କାଠ ଅଣା ହେଇଛି। ମାମସା, ଟିକେ ଜୋର ଜୋର।
ଏଗୁଡ଼ା ସବୁ ପୂଜା ଜିନିଷ।
ସୋ ଗାଇସ୍, ଏଗୁଡ଼ା ସବୁ ପୂଜା ଜିନିଷ। ଆମର ପୂଜାର ହେଡ୍ ହେଲା ମାମସା, ସେଥିପାଇଁ ସବୁ ଜିନିଷ ମାମସା ଦେଖିବ। ଓ ବାବା, ଏଇଟା ହେଲା ଧୂପ, ଫ୍ରୁଟ୍ ଫ୍ଲେଭରର ଆମେ ଆଣିଛୁ। ଫ୍ରୁଟ୍ସ ଫ୍ଲେଭରର ଆଣିଛୁ ଗୋଟେ ଧୂପ। ଦେଖନ୍ତୁ ଗାଇସ୍, ଖାଇବାର ଇଚ୍ଛା ଥିଲେ ତୁ ଖାଇପାରୁ। ଆଉ ଗୋଟେ କର୍ପୂର ସ୍ମେଲ। ଏମିତି କାହିଁକି ହେଲା?
ଆଉ ଏଇଟା ହଉଛି ଚାନ୍ଦମାଲା।
ଚାନ୍ଦମାଲା।
ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଚାନ୍ଦୁଆ, ଚାନ୍ଦୁଆ ନା କ'ଣ ନା?
କ'ଣ କୁହନ୍ତି ମାଇଁ?
ଚାନ୍ଦୁଆ, ଚାନ୍ଦୁଆ କୁହନ୍ତି, ହଁ।
ସେଟା କ'ଣ ଚାନ୍ଦମାଲା କୁହନ୍ତି।
ଚାନ୍ଦୁଆ।
ହଁ, ଚାନ୍ଦୁଆ, ସରି, ଚାନ୍ଦୁଆ। ଚାନ୍ଦମାଲା ବଙ୍ଗଳାରେ କୁହନ୍ତି, ଚାନ୍ଦୁଆ ଓଡ଼ିଆରେ। ଗୁଞ୍ଜା, କ'ଣ ଭାବୁଛୁ? ଆଚ୍ଛା।
ଗୁଞ୍ଜା ତା ପାଇଁ କିଛି ଆସିଛି।
ଗୁଗୁ, କ'ଣ ଭାବୁଛୁ?
ତୁ କଣ ଗୁଗୁ କହୁଛି ମୁଁ କାହିଁ ଗଲିନି ନା ବିଲକୁଲ।
ଗୁଞ୍ଜା ଗଲେ ସେ ଯାଇଥାନ୍ତା। କହିଲି ତ। ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି।
ଭଲ ହେଇଛି।
କର ନା, କର, କର ନା। Ton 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 ton.
ଏଇଟା କାଲି ଗୋଟେ ପଠେଇଥିଲି।
ମୁଁ କହିଲି ସେଦିନ ରାତିରେ କ'ଣ କରୁଛୁ?
ଦେଖିବୁ ସେ କେମିତି ଏଡ଼ିଟିଂ କରୁଛି, କ'ଣ କରୁଛି ନ କରୁଛି, ସବୁ ଡିଟେଲ୍ସରେ ଦେଇଛି। କେଉଁ ଆପ୍ଟା ୟୁଜ୍ କରୁଛି ଡିଟେଲ୍ସରେ।
ବିଟା ବିଟା କହୁଛି, ହଁ, ବିଟା।
ଡିଟେଲ୍ସ ଦେଇଛି, କେମିତି ଷ୍ଟାର୍ଟ କରୁଛି, କେମିତି ରଖୁଛି, କେଉଁ ଆଙ୍ଗେଲରେ ରଖୁଛି ହେଲା।
ସେଟା ଦେଖନ୍ତିନି।
ସୋ ଗାଇସ୍, ଆମର ସବୁ ବା ସେଟା ସିନ୍ଦୁର।
ସବୁ ପୂଜା ଜିନିଷ ଆଉ ମାଟି ଜିନିଷ ଦେଖ।
ଏଟା ବି ସବୁ, ସିଏ ସବୁ ଠାକୁରଙ୍କର। ଏଇଗୁଡ଼ା ହେଇଗଲା ଠାକୁରଙ୍କର ପୂଜା ସାମଗ୍ରୀ। ଆଉ ଏଇଟା ହେଲା ମାଟିର କଳସୀ। ଆଉ ଏଇଟା ଢକଣ କଣ?
ସଢ଼େଇ।
ସଢ଼େଇ।
ହାଣ୍ଡି।
ଏଟା ହେଲା ହାଣ୍ଡି। ଏଥିରେ କଣ ହବ?
ଏସବୁ ଏଥିରେ ଦୀପ ଜଳିବ।
ଆଚ୍ଛା, ଏଇଟା କଣ କୁହନ୍ତି?
ଦୁଆତ କଲମ, ଦୁଆତ।
ଦୁଆତ କଲମ।
ଦୁଆତ କଲମ କଣ? ମୁଁ ଠିକ ସେ କହି ମୁଁ ଠିକ ସେ କହିପାରୁନି ଗାଇସ୍, ତ ଆପଣମାନେ କିଛି ଜଜ୍ କରିବେନି।
ଦୁଆତ।
ତ ମୋ ଶଶୀମା କହିବ, ଶଶୀମା।
କଲମ ଦୁଆତ।
ହଁ, thank you.
ଏଥର ନୂଆ ନୂଆ ଜିନିଷ ଆସୁଛି।
ସବୁ ସେ
ସେଠି ବଡ ଆସିଛି ସେଇଠି।
ସେଇଟା ଛୋଟ ଆସେ, ସେଇଟା ବଡ ଆସିଛି। ବାସ୍, ହେଇଗଲା ମାଂସା ସବୁ କିଛି।
କେତେ ଫୁଟର?
ତ ଗାଇସ୍, ସବୁ କିଛି ଦେଖେଇ ଦେଇଛୁ। କାଲିକି ବୋଧେ ଆମର ଠାକୁର ଆସିବେ, କାଲିକି ହିଁ ଆସିବେ, କାଲିକି ହିଁ ଆସିବେ ରାତିରେ। ତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବାକୁ ଯାଉଛି ଗାଇସ୍। ତା ପାଇଁ କ'ଣ କରିବାକୁ ହବ ଆପଣମାନଙ୍କୁ?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବହୁତ ବହୁତ ସେୟାର କରିବାକୁ ହେବ, ଯେହେତୁ ସମସ୍ତଙ୍କ କତିକି ଯାଉ ମୋ ଭିଡ଼ିଓଜ୍ ଆଣ୍ଡ ଆପଣମାନେ ଏନ୍ଜୟ କରନ୍ତୁ।
ଭରି ଭରି କମେଣ୍ଟ।
ଆଣ୍ଡ ଗାଇଜ୍, ଆପଣମାନେ କମେଣ୍ଟ ସେକ୍ସନ୍ ପୁରା ଭର୍ତ୍ତି କରିଦିଅନ୍ତୁ। ସୋ thank you guys, ଆପଣମାନେ ସପୋର୍ଟ କରିଛନ୍ତି ମୁଁ ଦେଖିପାରୁଛି ଆଣ୍ଡ ଏମିତିଆ ସପୋର୍ଟ ମୋତେ ଆଗକୁ ବି ଦିଅନ୍ତୁ। ଆଣ୍ଡ ଆପଣମାନେ ମୋତେ କୁହନ୍ତୁ କି ମୁଁ ଆଉ କ'ଣ କ'ଣ ଆଣିବି ବ୍ଲଗ୍ସରେ ଆଉ କ'ଣ ମୁଁ ଆଡ଼୍ ଅନ୍ କରିବି, ସେସବୁ ପ୍ଲିଜ୍ ଆପଣମାନେ ମୋତେ କୁହନ୍ତୁ। ସୋ ଗାଇଜ୍, ଆମେ ଗୋଟେ ଡ୍ରେସ୍ ବି ଆଣିଛୁ ପୁଅ ପାଇଁ।
ମାସ୍କ ବି ଆଣିଛୁ।
ମାସ୍କ ନାଇଁ, ସେ ଘରେ ମାସ୍କ ଅଛି, ଟିକେ ଦେଇଦେଲ। ଏଇଟା ହେଲା ପୁଅ ପାଇଁ ୟେଲୋ ପଞ୍ଜାବୀ, ମାନେ ଶ୍ରେୟାନ ପାଇଁ ୟେଲୋ ପଞ୍ଜାବୀ ଆସିଛି। ତାର ଅଲରେଡ଼ି ମାନଙ୍କୁ ଦେଖେଇଥିଲି, ଗୋଟେ ନେଭି ବ୍ଲୁ କଲର୍ର ପଞ୍ଜାବୀ ଅଲରେଡ଼ି ଆସିଯାଇଛି, ବଟ୍ ତବେ ବି ପାପା କହିଥିଲେ କି ତାକୁ ୟେଲୋ କଲର୍ର ପଞ୍ଜାବୀ ପିନ୍ଧେଇବେ, ସେଇଥିପାଇଁ ଆମେ। ସୋ ଗାଇଜ୍, ଏଇଗୁଡ଼ା ହେଲା ମୋ ମାସ୍କ। ଏଟାରୁ ଗୋଟେ ବୋଧେ ମମି ନବ ଏଇଟା। ହଁ, ଆଉ ଏଇଟା ହେଲା ମୋ ମାସ୍କ। ଏଟା ବି ମୋର ନୁହେଁ। ଏଇଟା କୋଉ ବି କଲର୍ ମୁଁ ନେଇନେବି। ଏଟା ଗୁଦ୍ଦିର। ଓ, ପିଙ୍କ କଲର୍। ଆଚ୍ଛା, ତାର ପିଙ୍କ କଲର୍ ବାଦ ଆଉ ବାକି ସବୁ ମୋର। ଗୁଞ୍ଜା, ତୋର ଦେଖା, ମାସ୍କ ଦେଖା। ଗୋଟେ ସେଟ୍ ହେଇଗଲା ଗାଇସ୍। ଏସବୁ 20 ଟଙ୍କା କରିକି ମାସ୍କ। ଆଉ ଏଇଟା ହେଲା ଗୁଞ୍ଜାର ସବୁ ଗୁଡ଼ା ବ୍ଲାକ୍ ଉପରେ ରେଡ୍, ବ୍ଲୁ, ତିନିଟା କଲର୍ ହେଇଗଲା। ଏବେ ଗୁଗୁର।
ମୋତେ ବ୍ଲାକ୍ଟା ବେଶୀ ଭଲ ଲାଗୁଛି ଆଉ।
ସୋ ଗାଇସ୍, ଦେଖିପାରନ୍ତି କେତେ ବ୍ୟୁଟିଫୁଲ। ମତେ ଏଇଟା ବହୁତ ଭଲ ଲାଗୁଛି। ମତେ ଏଇଟା ବହୁତ ଭଲ ଲାଗୁଛି। ଆଉ ଏଇଟା ମାଇର, ମାଇ ଯେତେବେଳେ ତାଙ୍କ ଲେହେଙ୍ଗା ପିନ୍ଧିବେ ପୁରା ମ୍ୟାଚ୍ ହଉଛି, ପୁରା ମ୍ୟାଚିଂ।
ଠିକ ନା, ସେଇଟା ଗୁଡି ପିନ୍ଧିଲେ ବେଶୀ
ମସ୍ତ ଲାଗୁଛି ଗାଇସ୍। ତ ଆପଣମାନେ ଗାଇସ୍ ଦେଖିଲେ, ଆମେ ଏତେ ଗୁଡ଼ା ସପିଂ କରିକି ଆଜି ଆସିଯାଇଛୁ ଆଣ୍ଡ କାଲିକି ଆମେ ଯିବୁ ଫଳ ବଜାର କରିବାକୁ। କାଲି ବି ଆପଣମାନେ ଆମ ସାଙ୍ଗରେ ଯୁକ୍ତ ରୁହନ୍ତୁ, ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆସିଗଲା ଶ୍ରେୟାନ, ଆସିଗଲା। ହାଇ ବାବୁ, ହାଇ କହିଦେ, ହାଇ କହିଦେ, ହାଇ। ତ ଏଟା ଆମ ଶ୍ରେୟାନ। ଇଏ ଦେଖେଇ ଦେ, ଇଏ ଢିଙ୍କା ଚିକା, ଢିଙ୍କା ଚିକା। ମୋ ଶ୍ରେୟାନର ଡ୍ରେସ୍ ଆସିଛି, ସେ କେତେ ଖୁସି।
ପିନ୍ଧିବୁ?
ଦି ଦି ଦି।
ପିନ୍ଧିବୁ, ପିନ୍ଧିବୁ।
ଏବେ ତା ଡ୍ରେସର ରିଭିଲ୍ କରିବିନି, ସେ ଜାମା ଖୋଲୁଛି, ଜାମା ଚେଞ୍ଜ କରିବ। ଏବେ ଜାମା ପିନ୍ଧିକି ଦେଖିବ। ଗାଇଜ୍, ଆମର ଆଜି ପ୍ୟାଣ୍ଡେଲ ବି ବନା ହବ, ତ ଆଜି ସନ୍ଧ୍ୟା ବେଳେ ବୋଧେ ଆମେ ତାର ବି ପ୍ରିପାରେସନ୍ କରିବୁ। ତ ଆମେ ସବୁ କିଛି ଦେଖେଇବୁ। ତ ଗାଇଜ୍, ଆପଣମାନଙ୍କୁ କ'ଣ କରିବାକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର। ସୋ ଗାଇଜ୍, ଆପଣମାନେ ଦେଖିପାରନ୍ତି ମୁଁ ମମିର ହେୟାର କ୍ରିମ୍ କରିଦେଉଛି। ଏବେ ଶଶୀମାର ବି ମୋତେ କରିବାର ଅଛି। ମାନେ ମମିଙ୍କର ସବୁ ରେଡ଼ି ହେଉଛନ୍ତି ସରସ୍ୱତୀ ପୂଜା ପାଇଁ, ଆଉ ଗୋଟେ ଦିନ ରହିଲା। ଏବେ ମମିର କରିଦେଉଛି, ଏବେ ମାମସା ଶଶୀମାର ବି କରିବି, ମାମସାର ବି କରିବି, ଗୁଞ୍ଜାର ବି କରିବି, ବହୁତ ଜଣଙ୍କର କରିବାର ଅଛି। ଆପଣମାନେ ଦେଖୁଥାନ୍ତୁ। ମା, ଏମିତି କର। ମୁଁ ବି ଏମିତି, ମୁଁ କାହିଁ କରିବି?
ଯଦି ଲାଗିଯାଏ, ଡର ମାଡ଼ୁଛି।
ଶଶୀମାକୁ କରିବି, ଆପଣମାନେ ଦେଖିବେ, ସେତେବେଳେ ମଜାଟା ଆସିବ।
ମୁଁ ତ ସେତେ ବାଟରୁ କରିବି। ମୁଁ ତ ଏଇଠି ଗୋଟେ ବାନ୍ଧି ଦେଇକି ତା ତଳଟା କରିଦେବି, ତାପରେ
ତୁ ଲଗେଇଛୁ, ମୁଁ ମତେ କଣ କହୁଛୁ? ଖୋଲ ଖୋଲ ଖୋଲ।
ସୋ ଗାଇଜ, ମୋର ମୁଣ୍ଡ ବହୁତ ବିନ୍ଧୁଥିଲା, କିନ୍ତୁ ମାନେ ବହୁତ ବେଶୀ ବିନ୍ଧୁଥିଲା ମୋର। ତ ଫେର ମମି ଟିକେ ମାଲିସ କରିଦେଲା ଆଉ ତାପରେ ମୁଁ ଗୋଟେ ମେଡିସିନ ଖାଇଲି। ଆକ୍ଚୁଆଲି ମୋର ସାଇନସ୍ ଅଛି, ମାଇଗ୍ରେନ୍, ସରି, ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି। ତ ସେଇଥିପାଇଁ ମୋର ବହୁତ ଜୋର ପେନ୍ ହେଲା। ଫେର ମୁଁ ଗୋଟେ ମେଡିସିନ ଖାଇଲି, ଫେର ଯାଇକି ଠିକ୍ ହେଲା। ଏବେ ଠିକ୍ ଅଛି। ତବେ ଯାଇକି ମୁଁ କହିଲି ମମି ଆ କରିଦିଏ, ନହେଲେ ମୁଁ
ଏଇଟା ଅଛି।
ଠନ୍ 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 ଠନ୍।
ବାବୁ, ଆକୁ କହିଦେ, ଆକୁ କହିଦେ ବାବୁ, ଗୁନିକି କହିଦେ, ଗୁନିକି କହିଦେ।
ସସୀମାର କରୁଛି ଆଉ ଶଶୀମାକୁ କେତେ ଡର କି ମୁଁ ତା ପିଠି ଜଳେଇଦେବି, କେତେ ଡର କି ମୁଁ ତା ପିଠି
ମୁଁ ଜାଣିନି।
ଗୋଟେ କାଠି ଦେନି, ମୁଁ ଏପଟରୁ।
କି ଗାଇଜ, ଆପଣ ଦେଖନ୍ତୁ କଣ ହଉଛି।
କାଲି ସରସ୍ୱତୀ ପୂଜା ପାଇଁ ଶସ୍ୟାନି ଏକଦମ। ପହର ଦିନ, ହଁ, ପହର ଦିନ ସରସ୍ୱତୀ ପୂଜା। ମୁଁ ଗୋଟେ ଦିନ ଆଗରୁ କହିଦେଉଛି।
ତୁ କରିବୁ ବୋଧେ ଆଉ।
ଦି ଭଉଣୀ କେମିତି ଝଗଡ଼ା ଲାଗିବ।
ହଁ। ସବୁ ହିରୋଇନ ହେଇଯିବେ ଏଠି।
ତ ଆମ ଘରେ ପୂଜା ହବ ଏତେ ବଡ କରିକି ତ।
ଆଉ ଘରେ ପୂଜା ହବ, ଆଉ କେତେ ମଜା ଯେ ହଏ, ଖାଲି ଆପଣମାନେ ଦେଖିବେ କେମିତି ମଜା ହବ।
ଯାହାକୁ ଆସିବାର କଥା ଆସିକି ଯିବେ।
ହଁ, ଦେଖନ୍ତୁ, ଶଶାନ ପୁରା ଡରରେ ଆଡ଼େ ଆଉ କପଡ଼ା ଫପଡ଼ା ଦେଇକିରି ବସିଛି, କାଳେ ତା ପିଠି ପଡ଼ିଯିବ।
ମୋ ମାଂସ ଆସିଲେ ମାଂସର ବି କରିବାର ଅଛି।
ସବୁ ଛୁଆଟାକୁ କହି ହଉଥିଲା।
ତାକୁ ଜମା, ହଁ।
ଆରେ ଚଷମା ଲଗେଇବି।
ନା, ମୁଁ ଆଗକୁ ଆସିଛି ତଳ ପର୍ଯ୍ୟନ୍ତ ଯିବ ବୋଲି ଏମିତି କାହିଁକି?
ହଁ, ପୁଅ କେମିତି ଖାଉଛି ଖାଲି ଦେଖନ୍ତୁ। ଜିଦି ଏତେ, ମୋବାଇଲ ଦେଖିବ, ଗୀତ ଶୁଣିବ, ସବୁ ତା ପଛରେ ଲାଗିବେ, ତାପରେ ଯାଇକିରି ତାର ଖାଇବା ହବ। ଦେଖୁନାହାନ୍ତି, ମୋବାଇଲ ଭିତରେ ଢୁକିଗଲା, ଏବେ ଘୁରା ହଉଛି। ସେ ଗୀତ ପସନ୍ଦ ହଉନି, ଏବେ ଘୁରା ହଉଛି ସେଟାକୁ। ଏଇ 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 ଏଇ, କେତେ ଜିଦି ସିଏ। ହଁ, ସେ ଗୀତ ପସନ୍ଦ ହେଲାନି, ଏବେ ଗୀତ ଚେଞ୍ଜ ହବ, ତାପରେ ଯାଇକିରି ଖାଇବା ହବ ଫେରେ। ଚାଲନ୍ତୁ, ସେ ଖାଇସାରୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହବା। ଆଉ ଏଟା ପ୍ୟାଣ୍ଡେଲ ପାଇଁ ତିଆରି ହେଉଛି ସବୁ। ଆଉ ତୈରି ଆରମ୍ଭ ହେଇଗଲା, ସରସ୍ୱତୀ ପୂଜା ପାଇଁ ରେଡ଼ି ପ୍ୟାଣ୍ଡେଲ ତିଆରି ହବ। ଏଠି ସୋଲ କଟା ହବ। କାଲିକି ମୂର୍ତ୍ତି ଆସିବ। ଦେଖନ୍ତୁ, ଆମେ ତ ଏମିତି କରୁଛୁ କରୁଛୁ। ଆମେ ଏଠି କାମ କରୁଛୁ, ସିଏ ଏଠି କ'ଣ କରୁଛି ଦେଖନ୍ତୁ। ତାର ଏଠି ଚଢ଼ିବାରେ ବ୍ୟସ୍ତ। ଆମର ଭାଙ୍ଗିକିରି ନଷ୍ଟ କରିଦେଲା, ଦେଲା ଦେଲା, ଆମର ଭାଙ୍ଗିଦେଲା ସବୁ। ହେ ଦେଲା ଆଉ।
ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗରେ ଦେଖାହବ ଫେର୍ କାଲିକି। ସେତେବେଳେ ଯାଏଁ ଆପଣମାନେ ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ହଁ, ଚୁଳ ଠିକ୍ ଅଛି। ଆଉ ଦେଖନ୍ତୁ ଶ୍ରେୟାନ, ଆଉ ଏଠି ପ୍ରାଜକ୍ତା ବି ମେହେନ୍ଦି ଲଗାଉଛି, ମାଂସ ଲଗେଇ ଦେଉଛି। ଆଉ ମୁଁ ମୋ ମେହେନ୍ଦି ଲଗେଇ ନେଇଛି ନିଜେ, ଆଉ ଗୋଟେ ହାତରେ ମାଂସ ଲଗେଇଦେବ। ସୋ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି କାଲିକି। Good night, bye bye.